ବାଲେଶ୍ୱର ପାଣିଆ ତରକାରୀ, ମାନେ ତାର ଖାଲି ପାଣି ଭାସିବ କ'ଣ, ଯେଉଁଭଳିଆ ମେସ୍ ମୁଁ ଖାଉଥିଲି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ କରୁଛି ଓଡିନ୍ ଲିପୁଲ ଲାଇଫଷ୍ଟାଇଲ୍ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ମାନେ ମୁଁ ଏବେ ଷ୍ଟାର୍ଟଟା କରୁଛି, ଦୋକାନରେ ଅଛି ଏବେ। ମୁଁ ଏବେ ଯିବି ବାଲେଶ୍ୱର, ଠିକ୍ ଅଛି। ମାନେ ବାଲେଶ୍ୱର ମୋ ଭଉଣୀକୁ ନେଇକି ଯିବି, କାହିଁକିନା ମୋ ଭାଣି ଯେଉଁ ମାନେ ମୁଣ୍ଡରେ ଇନଫେକ୍ସନ୍ ଭଳିଆ ହେଇଯାଇଛି, ସେ ତାଙ୍କୁ ନେଇକି ଯିବି ମେଡ଼ିକାଲ, ଦେଖେଇବି ମେଡ଼ିକାଲରେ, ଠିକ୍ ଅଛି। ମାନେ ବାଲେଶ୍ୱର ଯିବା। ମୁଁ ବାଲେଶ୍ୱର ମୋ ଭିଣେଇ ରୁହନ୍ତି ଚାନ୍ଦିନୀ, ସରି, ଚାନ୍ଦିପୁର ରୋଡ଼ର, ମାନେ ଝାମ୍ପଡ଼ା ମାର୍କେଟର। ସେଇଠି ଆମେ ଯିବା। ସିଏ ମାନେ ଡିଫେନ୍ସରେ କାମ କରନ୍ତି, ଫାୟାର ଅଫିସର, ଠିକ୍ ଅଛି। ସେଇଠି ଯିବା, ଭାଣିଜିକି ନେଇକି ମେଡ଼ିକାଲ ଦେଖିକି ଆସିବା ଆମେ ଘରକୁ। ଆମେ ଏବେ ଡ୍ରେସ୍ ଫ୍ରେସ୍ ମାନେ ଚେଞ୍ଜ କରିବା। ବାପା ନେଇକି ଆସୁଛନ୍ତି, ବାପା ଭଉଣୀ ଆସୁଛନ୍ତି ପଛରେ। ମୁଁ ଏବେ ଦୋକାନରେ ଅଛି। ବାପା ଆଉ ଆମ ଭଉଣୀ ଆସିବେ, ମୋତେ ଡ୍ରେସ୍ ଦେବ, ମୁଁ ଡ୍ରେସ୍ ପିନ୍ଧିକି ପୁଣି ପଳେଇବା। ଚାଲନ୍ତୁ ଯିବା ବାଲେଶ୍ୱର ଆଜି। ବାଲେଶ୍ୱର ଫୁଲ୍ ଯିବା, ଫୁଲ୍ ଟିକେ ବୁଲାବୁଲି କରିକି ଆସିବା। 2-3 ଦିନ ଲାଗିବ ଆମକୁ। ଚାଲ ଯିବା। ଆମେ ଆସି ପହଞ୍ଚିଗଲୁ ବସ୍ରେ। ବସ୍ ବି ଆସି ପହଞ୍ଚିଗଲା। ଆମର ଭଉଣୀର 2 ଜଣ ଉଠି ପଡ଼ିଲୁ ବସ୍ରେ, ଯିବା। ଆଇସ୍କ୍ରିମ୍ ବାଲା ଆସିଥିଲା, ଆଇସ୍କ୍ରିମ୍ ଦୁଇଟା ଆଣିଛୁ ଭଉଣୀର ଆମର, କନ୍ ଆଇସ୍କ୍ରିମ୍। ହେଲେ ଲେ ଆଇସ୍କ୍ରିମ୍, ଲେ ଆଇସ୍କ୍ରିମ୍ ଖା। ଭାଣିଜି ମୋ ପାଖକୁ ପଳେଇଲା, ସେ ବହୁତ ଟାଇମ୍ ଧରିଛି, ସେଥିପାଇଁ ଭାଣିଜି ମୋ ପାଖକୁ ପଳେଇଲା। ଦେଖନ୍ତୁ କେତେ ଖୁସି ଆମର ଭାଣିଜି ବା ଅନୁଛି। ଆମ ଲିପୁନ ଠାରୁ ମାତ୍ର 5 ଦିନରେ ବଡ଼ ଆମ ଭାଣିଜି। ଷଣ୍ଢମାନେ ଆଉ ଚଲେଇ ଦେଉନାହାନ୍ତି ବାଟରେ, ମାନେ ଦେଖୁନାହାନ୍ତି, ବାଟ ମଝିରେ ଡାଇରେକ୍ଟ ବସ୍କୁ ଅଟକି ଦେଇଛି ସେ, ମାନେ ବସ୍ କଟେଇ ଦେଇଛି। ମାନେ ଭାବ କି ପାୱାର ତାଙ୍କର। ଆମେ ଆସି ପହଞ୍ଚିଗଲୁ, କିନ୍ତୁ ଆମ ଭିଣେଇର ଦେଖା ନାହିଁ। ସେ କହିଲା, ତମେ ଆସି ପହଞ୍ଚ, ଆମେ ଯାଇକି ପହଞ୍ଚିବୁ ତମ ଆଗରୁ। ଦେଖିଲାବେଳକୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଆମେ ଆସି ଛିଡ଼ା ହେଇଛୁ ମାନେ ଦୋକାନ ଗୋଟେ ଆଗରେ। ସିଏ ତାକୁ ଫୋନ୍ କରାହେଉଛି, ଫୋନ୍ ତ ଉଠାଉନାହାନ୍ତି, କ'ଣ ତ ବ୍ୟସ୍ତ ଅଛି ସିଏ, ତ ଦେଖା ନାହିଁ। ଆମେ ଛିଡ଼ା ହେଇଛୁ ଆଉ ଟିକେ ଆଗେଇକି ପଳେଇବା ବାଟରେ, ସେ ଆସୁ, ତାହେଲେ ଦେଖା ହବ। ଯେଉଁଠି ଦେଖା ହବ ସେଇଠି ବସିକି ପଳେଇବା। ଆଗେଇକି ଟିକେ ପଳେଇଯାଏ ଚାଲି ଚାଲିକି। ଆମର ଭଉଣୀ ଚାଲି ଚାଲି ଯାଉଛୁ। ମାନେ ଭଉଣୀ ଆସୁ ଯେ ବାଟ ଭୋକ ଲାଗେ, ସେଇଥିପାଇଁ ସେ କହିଲେ ଟିକେ କେକ୍ ଖାଇବ। କେକ୍ ଗୋଟେ କିଣା ହେଲା, ମୁଁ ତ ଖାଇଲିନି, ଭଉଣୀ ଆଉ ସିଏ ଖାଉଛି। ଖାଇଦଉ, ତାପରେ ପଳେଇବା ଘରକୁ, ମାନେ ତାଙ୍କ ରୁମ୍କୁ ଯିବା। ଚାନ୍ଦିପୁର, ଏଇଟା ଚାନ୍ଦିପୁର ରୋଡ଼ରେ ଆମେ ଅଛୁ ଏବେ। ଭିଣେଇ ବି ଆସିକି ପହଞ୍ଚିଗଲା। ବହୁତ ଅପେକ୍ଷା ପରେ ଆମର ମା ଆସିଛନ୍ତି। ଏବେ ଆସି ପହଞ୍ଚିଗଲି ଆମେ ଆମ ଭିଣେଇ ରୁମ୍ରେ। ଆମେ ସବୁ ପହଞ୍ଚିଗଲୁ। ଏଠି ଆମ ଭାଞ୍ଜି ଶୋଇଛି, ଭଉଣୀ ଶୋଇଛି। ଆମ ମିଲି ଫୋନ୍ କରିଥିଲା, ମୁଁ ତ ଭିଡ଼ିଓ କଲ୍ କରି ଦେଖିଲି ବସ୍ରେ ଆସି, କିନ୍ତୁ କୁଆଡ଼େ ଆସିଛି କହିନି। ସେ ଜାଣିନି ଆମେ ଆସିଛୁ ବୋଲି। ସେ ତା ଅଛି ବାପ ଘରେ। ଆମର ଏଠି ମିଲ୍ ବଢ଼ା ହେଉଛି। ମାନେ ଭିଣେଇ କାଲି ଭାତ ରାନ୍ଧିଛନ୍ତି, କିନ୍ତୁ ତରକାରୀ ରାନ୍ଧିନି, ସେ ନେଇକି ଆସିଛି ହୋଟେଲରୁ। ସେଠି ଭଉଣୀ ଆମର ବାଢ଼ୁଛନ୍ତି। ଆମେ ଏଠି ବସିଛି। ତାମାନେ ଭଉଣୀରେ ନିରାମ, ଆମର ଆଇଁଷ। ମାନେ ଭିଣେଇ ଜାଣିଛି ମୋର ଆଇଁଷ ନହେଲେ ହେବନି। ମୋ ପାଇଁ ମାଛ ଚିକେନ୍ ଆସିଛି ଆଉ ଭଉଣୀର ନିରାମ ଅଛି। ଖାଇ ପିଇକି ବାହାରି ପଡ଼ିଲୁ, ଯିବୁ ଟିକେ ଭଲିବଲ୍ ଖେଳ ଦେଖିବା ପାଇଁ। ଭିଣେଇ ଖେଳୁଛି, ମୁଁ ତ ଦେଖିବି ଆଉ ଚାନ୍ଦିପୁର। ଆଉ ଏଇଟା ହେଉଛି ଆମ ଚାନ୍ଦିପୁର ଯିବା ପାଇଁ ରୋଡ଼। ଭିଣେଇ ବାଇକ୍ ଚଲେଇ ଯାଇଥିଲା ଗୋଟେ ସାଙ୍ଗକୁ ଆଣିବା ପାଇଁ, ସାଙ୍ଗ ନେଇକି ଆସିଲା। ଆମେ 3 ଜଣ ଯାଉଛୁ ଗୋଟେ ବାଇକ୍ରେ। ସେଠି ଭଲିବଲ୍ ଖେଳ ହେବ, ମୋ ଭିଣେଇ ଖେଳିବ, ମୁଁ ତ ବସିକି ଦେଖିବି, ଆଉ କିଛି କାମ ନାହିଁ ତ ମୋର। ଆଉ ଏଠି ଖେଳ ହେଉଛି ଭଲିବଲ୍, ପହଞ୍ଚିଛୁ ଆମେ। ମାନେ ଭିଣେଇ ଖେଳୁଛନ୍ତି ବି, ସିଏ ଆମର ଏପଟରେ ଅଛି। ଇଏ ତ ଉଠେଇଲା ଭିଣେଇ, ଏଇ ତ ଦୌଡ଼ି ଆସିଥିଲା, କିନ୍ତୁ ସେ ପିଟିଲା ନା, ଆଉ ଜଣେ ପିଟିଲା। ଆମର ଭିଣେଇ ଏଇଟା ଯେଉଁ ଛିଡ଼ା ହେଇଛି ହାଫ୍ ଗେଞ୍ଜି ପିନ୍ଧିକି, ସେ ହେଲା ଭିଣେଇ, ମାନେ ହ୍ୱାଇଟ୍ ଆଉ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିକି। ଟିକେ ପରିବା ଫରିବା ଟିକେ ନେଇନେଲୁ। ଏଇଟା ଆମ ହେଉଛି ଝାବଡ଼ା ମାର୍କେଟ, ପରିବା କିଛି କିଣିଲୁ। ଆମେ ଆସି ପହଞ୍ଚିଗଲୁ। ଏଠି ଆମର ଶୋଇଛି, ଦେଖ ତଳେ ଶୋଇଛି ଭାଣିଜି। ଓ ଆମର ଏଠି ଗ୍ୟାସ୍ ସିଫ୍ଟ ହେଉଛି, ମାନେ ସେପଟକୁ ରୁମ୍କୁ ଯିବ। ଏଠି ଆମେ ଆସିଛୁ ଏତେ ବଡ଼ ଶରୀରଟାକୁ ନେଇକି, କିନ୍ତୁ ଜାଗା ହବନି, ସେଥିପାଇଁ ଏତେ ବଡ଼ ଶରୀରଟା ରଖିବା ପାଇଁ ବଡ଼ ଟିକେ ଜାଗା ଦରକାର। ସେଥିପାଇଁ ଯାଉଛି ମୁଁ ସେପଟକୁ ସବୁ ସିଫ୍ଟ କରିବା। ଓ ମା ଗୋ, ଖାଇବି ହା ଢୁକିଛ ତ ରଖିଦେଇ ଆସିବା। ଏଇଟା ଗ୍ୟାସ୍ ଯିବ ସେପଟକୁ ଆମର। ଏଠି ଆମର ଭଉଣୀ। ଏ ବାବା, ଅନ୍ଧକାର। ଆମର ଗ୍ୟାସ୍ ସିଫ୍ଟ ହେଇଗଲା। ସିଫ୍ଟ।
ଫିଟିଂ ଖଟ ଉପରେ ରାନ୍ଧିବ ମହାରାଣୀ ଭଳିଆ। ଆସିଗଲା ବଡ଼ ରୋଷିଆ, ଖଟ ଉପରେ ଷ୍ଟୁଲ ପକେଇକି ରୋଷେଇ କରିବ। କି ଗରମ! ଘୋରି ତ ହାଉ ରୋଷେଇ, ଗରମ ରହି ହଉନି ଏଠି। ଆମର ଏଠି ରୋଷେଇ ହଉଛି ଆଜି, ମିକ୍ସ ଘାଣ୍ଟ। ଏଠି ବସିଛି ଭାତ। ଗ୍ୟାସ୍ ଜଳିଛି, ମୁଁ ଗ୍ୟାସ୍ ଜଳିନି ବୋଧେ। ରୋଷେଇଆ ପଳେଇଛି ସେପଟ ରୁମକୁ। ଚାଲ, ଗରମ ପ୍ରବଳ। ମୋ ରୋଷେଇଆ ବି ଆସିଗଲା। ରୋଷେଇଆ ରୋଷେଇବା ପାଇଁ ଷ୍ଟୁଲ ପଡ଼ିଛି, ଗ୍ୟାସ୍ ଖଟ ଉପରେ। ଆମ ହେଭି ରୋଷିଆ ରାନ୍ଧିବ ଷ୍ଟୁଲରେ ବସିକି। ଦେଖ, ମାନେ କି ରୋଷିଆ ଆମର ଦେଖ। ହଉ, ରୋଷେଇ କରୁ, ଆମେ ଯିବା ଗୋଟେ ରୁମରେ ବାହାର ସାଙ୍ଗେ ଖେଳିବା। ଗରମ ରହି ହବନି। ସକାଳୁ ସକାଳୁ ଉଠିକି ବାହାରି ପଡ଼ିଲୁ, ଭଉଣୀକି ଭାଣିଜିକି ମେଡ଼ିକାଲ ନେଇକି ଯିବା। କରିଥିଲି ଏଇବା ଆମ ଭିଣେଇ ଛିଡ଼ା ହେଇଛି ସେଠି, ଭଉଣୀ ଆସିଲା। ସକାଳୁ ସକାଳୁ ଆସିଲି ମେଡ଼ିକାଲ, ମେଡ଼ିକାଲରେ ଟିକଟ ନାହିଁ। ଓମ୍ ସାଇ ହସ୍ପିଟାଲ ଆମେ ବୁଲିକି ଯାଉଛୁ ଆଉ ଟିକଟ ଖତମ, ଟିକଟ ସରିଗଲା। ଆମେ ବୁଲି ବୁଲି ଘରକୁ ପଳେଇଲୁ। ସକାଳ 6ଟାରେ ଆସିଥିଲୁ, କହିଛନ୍ତି କି ରାତି 2ଟା ବେଳେ ଆସିବା ପାଇଁ। ରାତି 2ଟା ହେଇଛି କାଲିକି। 2ଟା ଆସିବେ ଯଦି ଟିକଟ ପାଇବ, ନହେଲେ ପାଇବେନି। 8ଟା 9ଟା ବେଳେ। ହଁ। ଏବେ ପଳେଇବା ଘରକୁ, ଆମେ ଯୋଉଠି ଭେଣି ଅଛି ତା ରୁମକୁ ପଳେଇବା। ଚାଲ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଚାଲନ୍ତୁ ପଳେଇବା, ଦେଖିବା କ'ଣ ହଉଛି। ହେଲେ ମା ନେଇ ଡିମ୍ ଲାଇଟ୍ ପା ଆସି ତା ଘର ପାଖକୁ ଆସି ମତେ ନେଇ ଖଟଉଛି, ତେଲ ଆଣୁଛି, ମାର୍କେଟିଂ କରୁଛି। ଗରମର କି ଅବସ୍ଥା, କି ଅବସ୍ଥା, ଗରମରେ ବେହାଲ ପୁରା। ଉଫ୍। ଏଇଟା ତା ରୁମ୍। କାଲି ଆସିଥିଲି, ଆଜି ହେଲାନି ସକାଳ। ଏ ତାର ବସିଛି, ମୁଁ ପାଣି ଆଣୁଛି, ମାର୍କେଟିଂ କରୁଛି, ସବୁ କରୁଛି, ଏখানে ବସିଛି। ଭଉଣୀ ଘରକୁ ଆସିଛି, ଖାତିର ନେଇ। ହଉ ଚାଲ, ପାଣି ବି ନାହିଁ, କରେଣ୍ଟ ନାହିଁ, ଫ୍ୟାନ୍ ବୁଲୁନି, ଗରମ ପ୍ରବଳ। ବାଲେଶ୍ୱର ବି କରେଣ୍ଟ ପ୍ରବଳ। କରେଣ୍ଟ ତମର କଟିଂ ହଉଛି, ପାୱାର କଟ୍ ବାଲେଶ୍ୱର ବି ହଉଛି। ଜାଣିଥିଲେ ଆମ ଗାଁ ପାଖରେ ହୁଏ, ଏଠି ବି ହଉଛି, କିଏ ଜାଣିଛି। କରେଣ୍ଟ ନାହିଁ, ଇଏ ତାର ବସିଛି, ପାଣି ନାହିଁ। ପାଣି ସେଠି କାମ ହଉଛି। କାଇର ହଁ, ସେଠି କାମ ହଉଛି, ସେଠି କାମ ହଉଛି ବୋଲି ପାଣି ଆସୁନି। ଗରମ ପ୍ରବଳ ହେଉଛି। ଡ୍ରେସ୍ ଫ୍ରେସ୍ କାଟିଦେବା। ମାର୍କେଟିଂ କରି ଆଣିଲି। ଭଉଣୀ ଘରୁ ଆସି ତ ଖାତିର କରିନି, ଛାଡ଼, ନିଜେ ଯାହା କରିବା ପାଇଁ ପଡ଼ିବ। ଖାଇଦେବା ଦୁଇଟା, ପଖାଳ ଖାଇବାନି, ମୁଢ଼ି ଖାଇଦେବା। ତରକାରୀ ଫରକାରୀ ପାର୍ସଲ ନେଇକି ଆସିଛି। ତା ଇଏ ଜାଗାରେ ତରକାରୀ ପାର୍ସଲ ଅଛି, ତା ଦେହରେ ଅଣ୍ଡା ଅଛି, ତେଲ ନେଇକି ଆସିଛି। ଖାଇଦେବା, ତାପରେ କ'ଣ ହେଉଛି ଦେଖିବା। ଉଫ୍, କି ଗରମ ବାବା! ଏବେ ଦୁଇଟା ଖାଇଦେବା। କୁହନା କୁହନା, ଖାତିର ନାହିଁ, ତଳେ ବସିଛି ହେଲା। ଡାଇନିଂ ଫାଇନିଂ ଆଣି ରଖିଥାନ୍ତା, ସେସବୁ ନାହିଁ। ଆମର ଗୁଲଗୁଲା ଆସିଛି, ପକୁଡ଼ି ଆସିଛି। ଏଟା ବାଲେଶ୍ୱର ପାଣିଆ ତରକାରୀ, ମାନେ ତାର ଖାଲି ପାଣି ଭାସିବ। ଯୋଉଭଳିଆ ମେସ୍ ମୁଁ ଖାଉଥିଲି +2 +3ର, ଏ ସେଇଭଳିଆ ଅବସ୍ଥା। ପାଣିଆ ପାଣିଆ ପୁରା ଜଳୁଆ ଜଳୁଆ ମେସ୍ ଖାଦ୍ୟ ଖାଉଛି, ସେଇଭଳିଆ ଅବସ୍ଥା ଆମର ଏଠି। ଆଉ ମୁଢ଼ି ଡବା ଆସିଛି, ମୁଢ଼ି ଖାଇଦେବା, ତରକାରୀ ଭଉଣୀ ଖାଇବ। ସେ ଆଗ ଖାଇବ କହୁଛି, ଖାଇଦିଏ, ତାପରେ କଥା ହବା। ଭାଣିଜୀ ବି ବସିଛି ଖାଇବା ପାଇଁ।
ଟାନ୍ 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 ଟାନ୍। ଭାଣିଜୀ ବି ଖାଇବ କହିଲା, ମୁଁ ବି ଖାଇବି। ସିଏ ବି ଖାଇବା ପାଇଁ ଆସିଗଲା ନା। ଆମର ସବୁ ଏଟା ପାଣିଆ ତରକାରୀ, ଏଠି ଆମ ଗୁଲଗୁଲା, ପକୁଡ଼ି। ପକୁଡ଼ିଟା ଟିକେ ଖାଇଦେବା। ତ ପକୁଡ଼ି ନା ଚାଉଳ ଗୁଣ୍ଡରେ ବାଗା ହେଇଛି ଏଟା। ଅବସ୍ଥା ବେଲା ଆସିଲେ ଭଲ ଲାଗେନି ରେ। ବାସି ଗୁଡ଼ା ନା କି ରେ?
କେନି?
ଆଗେ।
ভালো করে।
ପୁରା ଫାଲତୁ, ମୁଁ ଜାଣିପାରିଲିନି ଯେ ଆଉ କି ହବ ତ ନ ହବ ନା ନ ଦୋକାନ ଏଇଭଳିଆ ମତେ ମାରିଦେଲା ପଟା। ବାସି ଜିନିଷ ସବୁ କଣ ଏଗୁଡ଼ା?
ଖାନେ ପୂଜା ଖାନା।
ପୁରା ଫାଲତୁ, ଖାଇହବନି। ମୁଁ ତରକାରୀ ଆଉ ଟିକେ ମୁଢ଼ି ଖାଇଦେବା, ଯାହା ହବ ସିଏ ଖାଉ ତା ସବୁ ହେଲା। ଖାଇକି ଏତେ ଫୋପାଡ଼ି ପାରୁନି, ଖାଦ୍ୟ ନଷ୍ଟ କରିବା କଥା ନୁହେଁ, ସେଠି ଖାଇଦେବି। ଖାଇଦିଏ। ସିଏ ତାର ହାତ ଗୋଡ଼ ଧୋଇକି ରେଡ଼ି ହେଲା ଖାଇବା ପାଇଁ, ମୁଁ ଖାଇଦିଏ। ଆମେ ଏବେ ଖାଇଦେବା, ଖାଇଦେଇକି ଆଜି ଘରକୁ ପଳେଇବା। ଏଇସାତେ ଏବେ ହେଇଗଲାଣି ଟାଇମ୍ 2ଟା। ଆମ ଏଠି ମସଜିଦର ଆଲ୍ଲା ପଢ଼ା ହେଉଛି। ବାହାରି ପଡ଼ିବୁ ଖାଇଦେଇକି। ସେତେ ସକାଳେ ଖାଇ ଦେଇଥିଲି, ଖାଇ ଶୋଇ ପଡ଼ିଥିଲି। ଉଠିକି ପାଣିର ପ୍ରୋବ୍ଲେମ୍ ଏତେ ଜୋର କି ମାନେ ପାଣି ପ୍ରୋବ୍ଲେମ୍ର ଗାଧେଇ ପାରିଲିନି। ସେଇଟା ଖାଲି ମୁହଁରେ ଛିଞ୍ଚି ଦେଇଛି। ପାଇପ୍ ଫାଟିଯାଇଛି ଏଠି। ଏଟା ହେଉଛି ଆମର ଅଛି ଝାପଡ଼ା ମାର୍କେଟ, ଝାପଡ଼ା ମାର୍କେଟ ଏଇଟା। ଯେ ସାରିଦେବା, ସାରିଦେଇକି ଆମେ ଖାଇଦେଇକି ପଳେଇବା। ବସ୍ ଆସିଯିବ, ଆଉ ଟିକେ ଯିବ। ମୁଁ ଏପଟେ ଶ୍ରୀ ଗଣେଶ ବସ୍, ତା ଦେହରେ ଯିବା। ଖାଇବା ରେଡ଼ି ପୁରା, ଅଣ୍ଡା ଝୋଳ ଆଉ ଭାତ। ଭଉଣୀ ବାଢ଼ୁଛି, ଭଉଣୀ ବାଢ଼ୁଛି। ଆମେ ଖାଇକି ଘରକୁ ପଳେଇବା। ଏଇ ଭାଣିଜି ଉଠି ପଡ଼ିଲା, ସିଏ ତାର ଇଏ ଇଏ କରିଛି। ନା ନା, ମୋ ଭାଣିଜି ଉଠି ପଡ଼ିଲା। ଆଉ ଆମେ ଖାଇଦେଇକି ଘରକୁ ଯିବା। ବସ୍ ପଳେଇଲାଣି, ଆମେ ବାହାର ପଡ଼ିଲୁ, ଘରକୁ ପଳେଇବା। ଟାଟା ପାଇଲି, ଟାଟା ଟାଟା। ପାଇଲି ଯାସ ଯାବ ଯାସ আমাদের ନେଇକି ଯିବୁ। ପାଇଲି ବାହାରି ପଡ଼ିଲି। ଏଇଟା ଯେମିତି ଆଲ୍ଲା ଆଲ୍ଲା କରୁଛି ଆମ ମୁସଲିମ ମାନେ ଆମ ମନ୍ଦିର ଏଇଟା। ଏଇଟା ହେଉଛି ପୁରା ଝାପଡ଼ା ମାର୍କେଟ। ଏଇଟା ଝାପଡ଼ା ମାର୍କେଟ। ସେଇଠି ବସ୍ ଲାଗିବ, ଆମେ ସେଇଠିକି ଯିବୁ। ଏଇଟା ପୁରା ଝାପଡ଼ା ମାର୍କେଟ, ଏଇଟାକୁ ପୁରା କୁହନ୍ତି ଏକୁ। ଆମେ ଏଇଠି ଉପରେ ଅଛି ଭିଣେଇ, ଆମେ ଯିବା ଘରକୁ ପଳେଇବା। ଆଜି କ'ଣ ଏଠି ପୂଜା ଅଛି କି? ପୂଜା ଅଛି ବୋଧେ ନା? ପୂଜା ଅଛି ବୋଧେ ନା? ଖାଇବା ସିଆଡ଼େ ଏଠି କ'ଣ ପୂଜା ଅଛି ବୋଧେ, ଖାଇବାରେ ଯାଉଛି ବିରିୟାନୀ ଫିରିୟାନୀ। ହଉ, ଆମେ ପଳେଇବା, ଲେଟ୍ ହେଲା। ଖାଇବା ହବ ଆଜି ଗୋଟେ ଆମେ ମସଜିଦର ଖାଇବା ପାଇଁ ମିଳିବ। ହଉ, ଆମେ ପଳଉଛୁ, ଆମେ ତ ଖାଇବାର ନାହିଁ, ଆମେ ଯିବୁ, ଲେଟ୍ ହେଇଗଲା, ଯିବା ପଳେଇବା ଘରକୁ ଏବେ। ଏଇଟା ପୁରା ଝାପଡ଼ା ମାର୍କେଟ। ଭଉଣୀ ଟାଟା ଟାଟା କର, ଟାଟା ଟାଟା ଟାଟା। ଏସବୁ ଯାଉଛନ୍ତି ଖାଇବା ପାଇଁ ଏଠି।
ମୁସଲିମ।
କଟ ପାଇଲି ପାଇଲି, ଟାଟା। ଏଇଟା ହେଉଛି ଆମ ଝାପଡ଼ା ମାର୍କେଟ ପୁରା। ଟାଙ୍କି ଫାଟି ଯାଇଛି ଏଇଟା। ସେଟା ଆଜି ପାଣି ନାହିଁ, ଯା ହଇରାଣ ଆଜି। ଏଇଠି ଖୋଲା ହେଇଛି, ପାଇପ୍ ଫାଟି ଯାଇଛି, ଲିକେଜ ହେଇଛି, ପାଣି ଯାଉନି ଆଜି। ଆମେ ଆସିକି ଛିଡ଼ା ହେଲୁ ବସ୍ ଷ୍ଟାଣ୍ଡରେ, କିନ୍ତୁ ବସ୍ ଆସିବା ନାଁ ଗନ୍ଧ ନାହିଁ। ମୋତେ ଖାଲି ମିଛଟା କହିଥିଲା ବସ୍ ଆସିଯିବ ସାଙ୍ଗେ ସାଙ୍ଗେ, ଦେଖିଲା ବେଳକୁ ଆସି ଛିଡ଼ା ହେଇଛି ଘଣ୍ଟାଟେ ହେଲା, କିନ୍ତୁ ବସ୍ ବି ଆସିଗଲା। ବସ୍ ଏବେ ବସିଛି, ଘରକୁ ଯିବା। ମାନେ ପୁରା ଆମର ଝୁରକା ସାଇଡ଼୍ରୁ ନ ବସିଲେ ମୋର ତ ହେବନି। ଆଉ ଯେଉଁଠି ହଉ କିନ୍ତୁ ଝୁରକା ପଟରେ ଆମେ ବସିବୁ। ଝୁରକା ପଟରେ ବସିକି ଚାଲିଲୁ ଏବେ ଘରକୁ। ଏଇଟା ଆମ ନୂଆ ବସ୍ ଷ୍ଟାଣ୍ଡ ହେଉଛି। ଆସି ଜଷ୍ଟ ପହଞ୍ଚିଲୁ ବାଲେଶ୍ୱରର। ସେଠି ଆସିବ ବାଲେଶ୍ୱର, ବାଲେଶ୍ୱର ପୁଣି ଯିବୁ ଆମ ଘରକୁ। ବାଲେଶ୍ୱର ଆସିଛି, ବୁଲୁଛି। ଏଇଟା ନୂଆ ବସଷ୍ଟାଣ୍ଡ ବାଗା ହେଉଛି ଆମର, ବଢ଼ିଆ ସୁନ୍ଦର ବସଷ୍ଟାଣ୍ଡ, ମାନେ ନୂଆ ଡିଜାଇନ୍ ବାଗା ହେଉଛି। ବସ୍ ଆସିକି ଷ୍ଟପେଜ ଲାଗିଯିବ। କାମ ବି ଚାଲିଛି, କାମ ସରିନି, କାମ ଏବେ ହେଉଛି ବସଷ୍ଟାଣ୍ଡର, ଏଇ ଚାଲିଛି ସବୁ।
ଦୋକାନ ଫୋକାନ ସବୁ ବସିଛି। ଚାଲ, ଏବେ ବସ୍ ଛାଡ଼ିଦେବ, ପଳେଇବା, ଚାଲନ୍ତୁ। ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଏବେ ଟାଇମ୍ ହେଲାଣି 10:30। ଯାଇକି ଦୋକାନରେ ଥିଲି, ଦୋକାନରେ ହେଇକି ପୁଣି ଘରକୁ ଆସିଲି। ଦୋକାନରେ କାମ ସାରିକି ଆସିଲି। ମାନେ ଏତେ ଜୋର ବିରକ୍ତ ଲାଗୁଛି, ପାଣି ଥିଲାନି ତାଙ୍କର, ଆସିଲାନି। ଏତେ ପୁଣି ଗାଧେଇବା, ନହେଲେ ରହି ଶୋଇ ହେବନି ରାତିରେ। ଏ ସେତେ ଗାଧେଇବା, ନହେଲେ ଶୋଇ ହେବନି। ଗାଧେଇବା, ନହେଲେ ଶୋଇ ହେବନି ରାତିରେ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଦେଖିକି ଆସୁ।
କିଛି ଖାଲି ଯାଇଛି, ରୁମରେ ବସିଛି। କାଲି ଖେଳା ଦେଖିତେ, ଖେଳ ଦେଖିକି।
ଖେଳାଟା ତାର ବଡ ନା।
ରାତିରେ ଦେଖିକି ସେଠି ଖାଇକି ଶୋଇଥିଲି। ବୁଢିଆ ଗଲିକି ଯାଇଥିଲି ମେଡିକାଲରେ। ଟିକଟ ପତା ହେଇଗଲା, ଦେଖିଲାନି, ପଳେଇଲି। ଦେଖିତେ ମୁଁ ଖାଇ ଦେଇକି ତ ପଳେଇଲି। ଆଉ ତୁମେ ଜାଣିଥିଲ ମ୍ୟାଚ୍ ଯାଇଥିବା ବୋଲି? କିଏ କହିଥିଲା?
ବୁଣ୍ଟି ତ ଫୋନ କରୁଥିଲା।
ଘରେ ମାଲିକ।
ହଁ, ବାବା ମୋ ଘରେ ମୋବାଇଲ ପଇସା ବି ନାହିଁ, ଆଗରୁ ପଡୁଛି।
ବାଦେ ଫୋନ କରିଥିଲା। ଗୋଟେ ଫୋନ କରୁଛି ଭିତରେ।
ହଁ, ଘରେ ଦାଦା ଯାଇଲେ ଗାଡ଼ି ଉଠିଛି।
ମୁଁ ସବୁଠି ଦେଇଥିଲା।
ଯୋଉ କଥା ଆଉ ଯାଇଲେ ଗାଡ଼ି ଦିନ ଭାତ ଖାଇଛୁ ନାଇଁ।
ହଁ, ବିଜୟ କହିଲା ରହିଲନି ହେଲା, ରହିନେ ରାତିରେ ମଟନ କରତା ହେଲା। କହିଲା ରହିଲନି, ରାତିରେ ମଟନ କରିଦେଇ ଛାଡ଼ିଗଲ। ଆଉ କହିଲା କି କଥା।
আমি গেলে চাউমিন।
ବାଡ଼। ସତ କଥା, ଗାଧେଇକି ଆଇଲା ବେଳକୁ ଟିକେ ଶାନ୍ତି ଲାଗୁଛି। କୁହନ୍ତୁନି କୁହନ୍ତୁ, ସେ ଯେଉଁ ଅବସ୍ଥା, ସାବୁନ ମାରିକି ପୁରା ଗାଧେଇକି ଆଇଲି। ରାତି ଏବେ 11ଟା ହେଇଗଲା। ଏବେ ଖାଇବା, ଖାଇକି ପୁଣି ଶୋଇବା। ସେ କୁହନା କୁହନା, ନ ଗାଧେଇଲା କି ଅବସ୍ଥା। 2 ଦିନ ଗାଧେଇଥିଲି, ମାନେ ଭାବନ୍ତୁ କ'ଣ ଅବସ୍ଥା ହଉଥିବ। 2 ଦିନ ହେଲା ଗାଧେଇନି, ଅବସ୍ଥା ପୁରା ଖରାପ। ସେଥିପାଇଁ ଗାଧେଇକି ଆଇଲା ଟିକେ ଶାନ୍ତି ପ୍ରବଳ ଲାଗୁଛି। ଟାଉନରେ କ'ଣ ପାଣି ନ ଆସିଲେ ନାହିଁ, ଟାଇମ୍ ସେଠୁ ପାଇପ୍ ତାଙ୍କର ଫାଟି ଯାଇଥିଲା, ଫାଟିଗଲା ମାନେ ଆସିବନି। ଆମର ଏଠି କ'ଣ ଗାଁରେ ଟେନସନ୍ ନାହିଁ, କିଛି ନାହିଁ, ଯିବ ପୋଖରୀରେ ପଡ଼ିଯିବ ଧୁମ୍ କିନା, ଟେନସନ୍ ନାହିଁ। ଯାହା ଥାଳି ଫାଳି ସବୁ ନେଇକି ଇଏରେ ଧୋଇ ପକେଇବ ପୋଖରୀରେ। ନା, ଟାଉନ୍ ଫାଉନ୍ରେ ସେସବୁ ନାହିଁ, ପୋଖରୀ ବି ନାହିଁ, ପାଣି ନ ଆସିବ କିଛି ହେବନି। ନାମ ନଉ, ମୁଁ ତ ନାମ ନେଇ ଛାଡ଼, 2 ଦିନ ଗାଧେଇ ପାରୁନି, ପାଣି ନେଇ ବୋଲି। ଯାହା ପାଣି ଥିଲା ଟ୍ୟୁବୱେଲରୁ ବୋହି ବୋହିକି 2 କିଲୋମିଟର ପାଣି ବୋହିଛି ଯାଇକି ସେଇଠୁ। ଗାଧେଇକି ଆଇଲି, ବଢ଼ିଆ ଲାଗିଲା। ଖାଇକି ପୁଣି ଶୋଇଯିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ର। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।